ଦେଖନ୍ତୁ ଫ୍ରେଣ୍ଡ, ସରକାରଙ୍କ ନୂଆ ରୁଲ ହିସାବରେ ଏପ୍ରିଲ 1 ତାରିଖରୁ ଆପଣମାନେ ଯଦି ବର୍ଷକୁ ଅଧିକ ଟ୍ରାଞ୍ଜାକ୍ସନ କରନ୍ତି, ତାହେଲେ ଆପଣମାନଙ୍କୁ ପେନାଲିଟି ଲାଗିବ ବା ଆପଣମାନଙ୍କୁ ଇନକମ ଟ୍ୟାକ୍ସ ତରଫରୁ ରିପୋର୍ଟ ଆସିବ। ଆଉ ଯଦି ଆପଣମାନେ ହିସାବ ନ ଦେଇପାରନ୍ତି, ଆପଣମାନଙ୍କୁ ପେନାଲିଟି ଲାଗିବ, ଆପଣମାନଙ୍କର ଟ୍ୟାକ୍ସ କଟିବ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆପଣମାନଙ୍କର ସେଭିଂ ଆକାଉଣ୍ଟ ଅଛି, କରେଣ୍ଟ ଆକାଉଣ୍ଟ ଅଛି, କିମ୍ବା ଆପଣମାନଙ୍କର କ୍ରେଡିଟ୍ କାର୍ଡ ହଉ, କିମ୍ବା ଆପଣମାନଙ୍କର ସେୟାର ମାର୍କେଟରେ ଆପଣମାନେ ଯୋଉ ଇନଭେଷ୍ଟ କରିଛନ୍ତି ବା ଆପଣମାନେ ବ୍ୟାଙ୍କ ହଉ, ପୋଷ୍ଟ ଅଫିସ ହଉ, ଯୋଉ ଏଫଡି କରିଛନ୍ତି, ଏମିତି ବହୁତ କିଛି ଅଛି। ତାର ଗୋଟେ ଟ୍ରାଞ୍ଜାକ୍ସନ ଲିମିଟ ସେଟ୍ କରିଛନ୍ତି ସରକାର ବା ତାର ଗୋଟେ ରୁଲ ରଖିଛନ୍ତି କି ଏତିକି ଟଙ୍କାର ଟ୍ରାଞ୍ଜାକ୍ସନ ଆପଣମାନେ ବର୍ଷ ପର୍ଯ୍ୟନ୍ତ କରିପାରିବେ। ତାଠୁ କ୍ରସ୍ ହେଲେ ଆପଣମାନଙ୍କୁ ପେନାଲିଟି ଦେବା ପାଇଁ ପଡିବ, ନହେଲେ ଇନକମ ଟ୍ୟାକ୍ସ ତରଫରୁ ଆପଣମାନଙ୍କୁ ରିପୋର୍ଟ ଆସିବ। ଯଦି ଆପଣମାନେ ହିସାବ ନ ଦେଇପାରନ୍ତି, ତାହେଲେ ଆପଣମାନଙ୍କୁ ପେନାଲିଟି ଦେବା ପାଇଁ ପଡିବ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କୋଉଥିରେ କେତେ ଟଙ୍କାଠୁ ଅଧିକ ଆପଣମାନେ ଟ୍ରାଞ୍ଜାକ୍ସନ କଲେ ବର୍ଷକୁ ଆପଣମାନଙ୍କୁ ପେନାଲିଟି ଲାଗିବ ବା ଇନକମ ଟ୍ୟାକ୍ସ ତରଫରୁ ରିପୋର୍ଟ ଆସିବ। ସବୁ କିଛି ଗୋଟେ ଗୋଟେ କରି ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା କି ସେଭିଂ ଆକାଉଣ୍ଟ। ଯଦି ଆପଣମାନଙ୍କର ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କର ଯଦି ପ୍ୟାନ କାର୍ଡ ଅଛି, ପ୍ୟାନ କାର୍ଡ ଦେଇକି ଆପଣମାନେ ଯଦି ସେଭିଂ ଆକାଉଣ୍ଟରେ ଖୋଲିଛନ୍ତି ବା ଆକାଉଣ୍ଟଟି ଖୋଲିଛନ୍ତି, ତାହେଲେ ଆପଣମାନଙ୍କର ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଟ୍ରାଞ୍ଜାକ୍ସନ କରିପାରିବେ। ଯଦି 10 ଲକ୍ଷରୁ ଅଧିକ ଆପଣମାନେ ଟ୍ରାଞ୍ଜାକ୍ସନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇନକମ ଟ୍ୟାକ୍ସ ତରଫରୁ ରିପୋର୍ଟ ଆସିବ। ଆଉ ଆପଣମାନେ ଯଦି ଆପଣମାନଙ୍କର ଯୋଉ ଟ୍ରାଞ୍ଜାକ୍ସନ କରୁଛନ୍ତି, ତା ଯଦି ହିସାବ ନ ଦେଇପାରନ୍ତି, ଆପଣମାନଙ୍କର ପେନାଲିଟି କଟିବ। ଯଦି ଆପଣମାନେ ହିସାବ ଦେଇପାରନ୍ତି, ରିପୋର୍ଟ ଆସିବ ମାନେ ନୁହେଁ କି ଆପଣମାନଙ୍କର ଟ୍ୟାକ୍ସ କଟିବ। ଆପଣମାନେ ଯଦି ହିସାବ ଦେଇପାରନ୍ତି, ତାହେଲେ ଆପଣମାନଙ୍କର ଟଙ୍କାଟେ ବି ଟ୍ୟାକ୍ସ କଟିବ ନାହିଁ। ଯଦି ଆପଣମାନେ ନ ଦେଇପାରନ୍ତି, ତାହେଲେ ଆପଣମାନଙ୍କର ପେନାଲିଟି କଟିବ। ଆଉ ଯଦି ଆପଣମାନେ ସେଭିଂ ଆକାଉଣ୍ଟରେ ପ୍ୟାନ କାର୍ଡ ଦେଇନାହାନ୍ତି, ତାହେଲେ ଆପଣମାନେ ବର୍ଷକୁ 5 ଲକ୍ଷ ତଳକୁ ଟ୍ରାଞ୍ଜାକ୍ସନ କରିପାରିବେ। ଯଦି 5 ଲକ୍ଷ ତଳ ଉପରକୁ ଟ୍ରାଞ୍ଜାକ୍ସନ କଲେ, ତାହେଲେ ଆପଣମାନଙ୍କର ଇନକମ ଟ୍ୟାକ୍ସ ତରଫରୁ ରିପୋର୍ଟଟି ଆସିବ। ବୁଝିପାରିଲେ? ସେଭିଂ ଆକାଉଣ୍ଟର ଏତିକି ରହିଛି ତାର ଲିମିଟ। ପ୍ୟାନ କାର୍ଡ ଯିଏ ଦେଇଛନ୍ତି ତାଙ୍କ ପାଇଁ 10 ଲକ୍ଷ, ପ୍ୟାନ କାର୍ଡ ଯିଏ ନ ଦେଇଛନ୍ତି ତାଙ୍କ ପାଇଁ 5 ଲକ୍ଷ। ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ସେକେଣ୍ଡ ନମ୍ବରରେ କରେଣ୍ଟ ଆକାଉଣ୍ଟ। ଯଦି ଆପଣମାନଙ୍କର କରେଣ୍ଟ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କୁ ବର୍ଷରେ 50 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଟ୍ରାଞ୍ଜାକ୍ସନ କରିପାରିବେ, ଯଦି ଆପଣମାନଙ୍କର କରେଣ୍ଟ ଆକାଉଣ୍ଟ ଅଛି। ଯଦି 50 ଲକ୍ଷ ଉପରକୁ ଆପଣମାନେ ଟ୍ରାଞ୍ଜାକ୍ସନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇନକମ ଟ୍ୟାକ୍ସ ତରଫରୁ ରିପୋର୍ଟ ଆସିବ। ଆଉ ଆପଣମାନେ ସଠିକ ହିସାବ ଦେଲେ ଆପଣମାନଙ୍କ ଟଙ୍କାଟେ ବି ପେନାଲିଟି ଲାଗିବନି। ଯଦି ଆପଣମାନେ ସଠିକ ହିସାବ ନ ଦେଇପାରନ୍ତି, ତାହେଲେ ଆପଣମାନଙ୍କର ପେନାଲିଟି ଲାଗିବ, 50 ଲକ୍ଷ ଉପରକୁ ଯଦି ଆପଣମାନଙ୍କର ଟ୍ରାଞ୍ଜାକ୍ସନ ହୁଏ, କରେଣ୍ଟ ଆକାଉଣ୍ଟ ଯୋଉମାନଙ୍କର ଅଛି। ବୁଝିପାରିଲେ? ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛି କି ଆପଣମାନଙ୍କ ମନରେ ଆଉ ଗୋଟେ ଡାଉଟ ଥିବ କି ଯଦି ମୋର ପାଞ୍ଚଟା ଆକାଉଣ୍ଟ ଅଛି କିମ୍ବା ତିନିଟା ଆକାଉଣ୍ଟ ଅଛି, ମୁଁ ଯଦି ସବୁ ଆକାଉଣ୍ଟରେ 15 ଲକ୍ଷ, 20 ଲକ୍ଷ ଏମିତି ଟ୍ରାଞ୍ଜାକ୍ସନ କରିମି, ତାହେଲେ କଣ ସରକାର ଆମର ଜାଣିପାରିବ? ଆମର 50 ଲକ୍ଷ ଯଦି ଗୋଟେ ଆକାଉଣ୍ଟରେ ନ ହୁଏ, ଯଦି ପାଞ୍ଚଟା ଆକାଉଣ୍ଟ ମିଶିକି 50 ଲକ୍ଷଠୁ ଅଧିକ ହୁଏ, ତାହେଲେ କଣ ସରକାର ଜାଣିପାରିବେ? ଦେଖନ୍ତୁ, ଆପଣମାନେ ଯୋଉ ପ୍ୟାନ କାର୍ଡଟି ଆକାଉଣ୍ଟ ଖୋଲିଲା ବେଳେ ଦଉଛନ୍ତି, ସେଇ ପ୍ୟାନ କାର୍ଡ ନମ୍ବରକୁ ମାରିଦେଲା ପରେ ଆପଣମାନଙ୍କର କେତୁଟା ଆକାଉଣ୍ଟ ଅଛି, କୋଉ ଆକାଉଣ୍ଟରେ କେତେ ଟ୍ରାଞ୍ଜାକ୍ସନ ହଉଛି, ସରକାରଙ୍କ ପାଖରେ ସବୁ ରିପୋର୍ଟ ଅଛି। ଆପଣମାନେ ସରକାରଙ୍କୁ ଏତେ ବୋକା ଭାବନ୍ତୁନି। ସରକାରଙ୍କ ପାଖରେ ସବୁ ରିପୋର୍ଟ ଅଛି। ଆପଣମାନଙ୍କର କେତୁଟା ଆକାଉଣ୍ଟ ହଉଛି, କୋଉ ଆକାଉଣ୍ଟରେ କେତେ ଟ୍ରାଞ୍ଜାକ୍ସନ ହଉଛି, ବର୍ଷ ଏଣ୍ଡକୁ ଆପଣମାନଙ୍କ ସବୁ ଆକାଉଣ୍ଟକୁ ମିଶିକି କେତେ ଟ୍ରାଞ୍ଜାକ୍ସନ ହେଇଛି, ସବୁ କିଛି ସରକାରଙ୍କ ପାଖରେ ରିପୋର୍ଟ ଆପଣମାନଙ୍କର ଅଛି। ଆପଣମାନେ ଗୋଟେ ଟଙ୍କା ବି ଠକେଇକି ଯାଇପାରିବେ ନାହିଁ। ଏକଥା ବି ଆପଣମାନେ ମନେ ରଖିଥିବେ। ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, 3 ନମ୍ବର ଏବେ ଆମେ ଜାଣିବା କି ଫିକ୍ସ ଡିପୋଜିଟ୍। ଆପଣମାନେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ମାରନ୍ତୁ କିମ୍ବା ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ମାରନ୍ତୁ, ଯଦି ଆପଣମାନଙ୍କର ଫିକ୍ସ ଡିପୋଜିଟର ଟ୍ରାଞ୍ଜାକ୍ସନ ବା ଆପଣମାନେ ଯୋଉ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ବର୍ଷକୁ ଯଦି 10 ଲକ୍ଷ ଟଙ୍କାରୁ କମ୍ ହୁଏ, ତାହେଲେ ଆପଣମାନଙ୍କୁ ଟଙ୍କାଟେ ବି ପେନାଲ୍ଟି ଦେବା ପାଇଁ ପଡିବନି। ଯଦି ଆପଣମାନଙ୍କର 10 ଲକ୍ଷ ଟଙ୍କାଠୁ ଅଧିକ ହୁଏ, ଯଦି ଆପଣମାନେ ଠିକ ସେ ଆପଣମାନଙ୍କର ଜେନ୍ୟୁନରୁ ଆପଣମାନଙ୍କର ଇନକମ୍ ହଉଥିବ, ଲିଗାଲରେ ଆପଣମାନଙ୍କର ଇନକମ୍ ବି ଆସୁଥିବ, ତାହେଲେ ଆପଣମାନଙ୍କୁ ଗୋଟେ ଟଙ୍କା ବି ପେନାଲ୍ଟି ଦେବା ପାଇଁ ପଡିବନି। ଯଦି ଆପଣଙ୍କର ଇନକମ୍ ଜେନ୍ୟୁନ ଅଛି ଏବଂ ଆଇଟିଆର ଠିକ ଅଛି, ତାହେଲେ ଆପଣମାନଙ୍କ ସହିତ କୌଣସି ପ୍ରୋବ୍ଲେମ ନାହିଁ। ସେଇମାନଙ୍କ ସହିତ ଫିକ୍ସ ଡିପୋଜିଟରେ ପ୍ରୋବ୍ଲେମ ହବ, ଯୋଉମାନେ ବର୍ଷକୁ 10 ଲକ୍ଷ ଟଙ୍କାଠୁ ଅଧିକ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, କିନ୍ତୁ ତାଙ୍କ ପାଖରେ କିଛି ବି ଲିଗାଲର ଇନକମ୍ ନାହିଁ, ଇଲିଗାଲ ଥ୍ରୋରେ ସେମାନେ ଇନକମ୍ କରୁଛନ୍ତି, ଯୋଉଥିପାଇଁ ସେମାନେ ହିସାବ ବି ଦେଇପାରୁନାହାନ୍ତି। ସେଇମାନଙ୍କର କେବଳ ଇନକମ୍ ଟ୍ୟାକ୍ସ ତରଫରୁ ରିପୋର୍ଟ ଆସିବ। ଆଉ ସେମାନେ ଯଦି ଠିକ ସେ ତାଙ୍କର ହିସାବକୁ ନ ଦେଇପାରନ୍ତି, କୋଉ ହେଡରୁ ଆପଣମାନଙ୍କର ଇନକମ୍ ହଉଛି, ଏତେ ଟଙ୍କାର ଫିକ୍ସ ଡିପୋଜିଟ୍ ଆପଣମାନେ ଏମିତି ମାରୁଛନ୍ତି, ତାହେଲେ ଆପଣମାନଙ୍କୁ ପେନାଲିଟି ଲାଗିବ ଯଦି ଆପଣମାନେ ଠିକ ସେ ହିସାବ ନ ଦେଇପାରନ୍ତି। ଯଦି ଆପଣମାନଙ୍କର ଜେନ୍ୟୁନ୍ ଇନକମ୍ ଆଉ ଆଇଟିଆର ଠିକ ନଥିବ, ତାହେଲେ ଆପଣମାନଙ୍କୁ 100% ଆପଣମାନଙ୍କର ସେଥିରେ ଆପଣମାନଙ୍କର ପେନାଲିଟି ଲାଗିବ, ଯଦି ଆପଣମାନଙ୍କର ଇନକମଟି ଜେନ୍ୟୁନ୍ ହେଇନଥିବ ବା ଲିଗାଲ ହେଡରୁ ଆପଣମାନଙ୍କର ଇନକମଟି ହେଇନଥିବ। ବୁଝିପାରିଲେ? ଫିକ୍ସ ଡିପୋଜିଟରେ ଏଇ ନିୟମ ରହିଛି। ତାପରେ ଏବେ ଆମେ ଜାଣିବା କି 4 ନମ୍ବର ପଏଣ୍ଟ। ଦେଖନ୍ତୁ, 4 ନମ୍ବର ପଏଣ୍ଟରେ ଅଛି କି କ୍ରେଡିଟ କାର୍ଡ ପେମେଣ୍ଟ। ଯଦି ଆପଣମାନଙ୍କର କ୍ରେଡିଟ କାର୍ଡ ଅଛି ଆଉ ଆପଣମାନଙ୍କର କ୍ରେଡିଟ କାର୍ଡରେ ବର୍ଷକୁ 10 ଲକ୍ଷରୁ ଅଧିକ ଆପଣମାନେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇନକମ ଟ୍ୟାକ୍ସ ତରଫରୁ ରିପୋର୍ଟ ଆସିବ। କାହିଁକି ରିପୋର୍ଟ ଆସିବ? ଯଦି ଆପଣମାନଙ୍କର ଆଇଟିଆର ନଥିବ, ଯଦି ଆପଣମାନେ ଆଇଟିଆର ଫାଇଲ କରିନଥିବେ, ତାହେଲେ ଆପଣମାନଙ୍କ ଇନକମ ଟ୍ୟାକ୍ସ ତରଫରୁ ରିପୋର୍ଟ ଆସିବ। ଆପଣମାନଙ୍କର ସଠିକ ଇନକମ ଆପଣମାନେ ନ ଦେଖେଇ ପାଇଲେ, ଆପଣମାନଙ୍କର ସଠିକ ଜେନ୍ୟୁନ୍ ଇନକମ ଆପଣମାନେ ନ ଦେଖେଇ ପାଇଲେ, ଆପଣମାନଙ୍କର ବି ସେଥିରେ ଆପଣମାନଙ୍କର ପେନାଲିଟି କଟିବ, ଯଦି ଆପଣମାନେ ଠିକ ସେ ଆପଣମାନଙ୍କର ଇନକମକୁ ଦର୍ଶେଇ ନ ପାଇଲେ। ବୁଝିପାରିଲେ? 10 ଲକ୍ଷ ତଳକୁ ଯଦି ଆପଣମାନେ କ୍ରେଡିଟ କାର୍ଡ ପେମେଣ୍ଟ କରୁଛନ୍ତି, ଆପଣମାନଙ୍କର ଟଙ୍କାଟେ ବି ପେନାଲିଟି କଟିବ ନାହିଁ ଆଉ ରିପୋର୍ଟ ବି ଆସିବାର ଚାନ୍ସ ନାହିଁ। ଯଦି ଆପଣମାନଙ୍କର 10 ଲକ୍ଷ ଉପରୁ କ୍ରେଡିଟ କାର୍ଡରେ ଅନଲାଇନରେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇନକମ ଟ୍ୟାକ୍ସ ତରଫରୁ ନୋଟିସ ଆସିବ ବା ରିପୋର୍ଟ ଆସିବ। ତା ମାନେ ନୁହେଁ ଯେ ରିପୋର୍ଟ ଆସିଲେ ଆପଣମାନଙ୍କୁ ପେନାଲ୍ଟି ଲାଗିବ। ରିପୋର୍ଟ ଏଥିପାଇଁ ଆସିବ କି ଆପଣମାନେ ଯୋଉ ପେମେଣ୍ଟ କରୁଛନ୍ତି, ସେଟା ଜେନ୍ୟୁନ୍ ହେଡରୁ ଆପଣମାନଙ୍କର ଇନକମ ହଉଛି ନା କୌଣସି ଇଲିଗାଲ ସଂସ୍ଥାରୁ ଆପଣମାନଙ୍କର ଇନକମ ହଉଛି, ଏ କଥା ବି ଆପଣମାନଙ୍କର ସେଥିରେ ଆସିବ। ଆପଣମାନେ ଯଦି ଠିକ ଦର୍ଶେଇ ପାରିବେ, ତାହେଲେ ଆପଣମାନଙ୍କୁ ଗୋଟେ ଟଙ୍କା ବି ପେନାଲ୍ଟି ଲାଗିବନି। ଯଦି ଆପଣମାନେ ନ ଦର୍ଶେଇ ପାରିବେ, ତାହେଲେ ଆପଣମାନଙ୍କୁ ପେନାଲ୍ଟି ବହୁତ ଟଙ୍କାର ଲାଗିବ। ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି 5 ନମ୍ବର ପଏଣ୍ଟ କଣ। ଦେଖନ୍ତୁ, 5 ନମ୍ବର ପଏଣ୍ଟ ହେଲା, ଆପଣମାନେ ଯଦି ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି ବା ସେୟାର ମାର୍କେଟରେ ଆପଣମାନେ ଇନଭେଷ୍ଟ କରୁଛନ୍ତି ଆଉ ଆପଣମାନଙ୍କର ଇନଭେଷ୍ଟ ଆପଣମାନଙ୍କର ମ୍ୟୁଚୁଆଲ ଫଣ୍ଡରେ ହଉ, ବଣ୍ଡରେ ହଉ କିମ୍ବା ଆପଣମାନଙ୍କ ସେୟାରରେ ହଉ, ଯଦି ବର୍ଷକୁ 10 ଲକ୍ଷ ଟଙ୍କା କ୍ରସ୍ କରିଯାଉଛି ଆପଣମାନଙ୍କର ଇନଭେଷ୍ଟମେଣ୍ଟ ଆମାଉଣ୍ଟ, ତାହେଲେ ଆପଣମାନଙ୍କୁ ଇନକମ ଟ୍ୟାକ୍ସ ତରଫରୁ ରିପୋର୍ଟ ଆସିବ। ଆଉ ଆପଣମାନଙ୍କର ପଇସା ଯଦି ଜେନ୍ୟୁନ୍ ହେଡ୍ ହେଇଥିବ ବା ଆପଣମାନଙ୍କ ଲିଗାଲ ପଇସା ହେଇଥିବ, ତାହେଲେ ଆପଣମାନଙ୍କୁ ଗୋଟେ ଟଙ୍କାର ପେନାଲ୍ଟି ଦେବା ପାଇଁ ପଡ଼ିବନି। ଯଦି ଆପଣମାନେ ଠିକ ସେ ପଇସାକୁ ନ ଦର୍ଶେଇ ପାରିବେ, ତାହେଲେ ଆପଣମାନଙ୍କୁ ପେନାଲ୍ଟି ଦେବା ପାଇଁ ପଡ଼ିବ। 10 ଲକ୍ଷରୁ ଯଦି ଆପଣମାନଙ୍କ ଅଧିକ ଟ୍ରାଞ୍ଜାକ୍ସନ ହେଇଥିବ ଆଉ ଆପଣମାନେ ତାକୁ ନ ଦର୍ଶେଇ ପାରିଲେ ପେନାଲ୍ଟି ଦେବେ ବା ଆପଣମାନଙ୍କ ଇନକମ କୋଉ ହେଡରୁ ଆସୁଛି ଆପଣମାନେ ଯଦି ନ କରି କହିପାରିଲେ, ଆପଣମାନେ ତାକୁ ପେନାଲ୍ଟି ଦେବେ। ଯଦି ଆପଣମାନେ ତାକୁ ଦର୍ଶେଇ ପାରିଲେ, ତାହେଲେ ଆପଣମାନେ ଗୋଟେ ଟଙ୍କାର ପେନାଲ୍ଟି ଦେବା ପାଇଁ ପଡ଼ିବ ନାହିଁ। 10 ଲକ୍ଷ ଟଙ୍କା ତଳକୁ ହେଲେ ଆପଣମାନଙ୍କୁ ଟୋଟାଲି ବି ଟେନସନ ନେବା ପାଇଁ ପଡ଼ିବ ନାହିଁ। ଆଉ 10 ଲକ୍ଷ ଉପରକୁ ହେଲେ ଆପଣମାନଙ୍କର ଯଦି ଜେନ୍ୟୁନ୍ ଇନକମ୍ ଅଛି, ଜେନ୍ୟୁନ୍ ଇନକମ୍ କରିକି ଆପଣମାନେ ସେଥିରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବି ଟେନସନ ନେବା ଦରକାର ନାହିଁ। ତାପରେ ଫ୍ରେଣ୍ଡ, 6 ନମ୍ବର ପଏଣ୍ଟ ଆମେ ଜାଣିବା କି, 6 ନମ୍ବର ପଏଣ୍ଟ ଆମେ ଜାଣିବା କି ଯଦି ଆପଣମାନେ କୋଉଠି ଇନ୍ସୁରାନ୍ସ କରିଛନ୍ତି ଆଉ ବର୍ଷକୁ ଯଦି ଆପଣମାନେ ଇନ୍ସୁରାନ୍ସ ଯୋଉ କରିଛନ୍ତି, ବର୍ଷକୁ ତାହା 10 ଲକ୍ଷ ଯଦି କ୍ରସ୍ କରିଯାଉଛି ଆଉ ଆପଣମାନଙ୍କର ପ୍ୟାନ କାର୍ଡ ଦେଇକି ଆପଣମାନେ ସେଥିରେ ଇନ୍ସୁରାନ୍ସ କରିଥିଲେ, ଆପଣମାନଙ୍କ 10 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଆପଣମାନେ ସେଥିରେ କରିପାରିବେ। 10 ଲକ୍ଷ ଟଙ୍କାର ଉପରକୁ ଟ୍ରାଞ୍ଜାକ୍ସନ କଲେ ଆପଣମାନଙ୍କୁ ଇନକମ ଟ୍ୟାକ୍ସ ତରଫରୁ ରିପୋର୍ଟ ଆସିବ। ଆଉ ଯଦି ଆପଣମାନଙ୍କର ପ୍ୟାନ କାର୍ଡ ନାହିଁ, ଆପଣମାନେ ଇନ୍ସୁରାନ୍ସ କରିଛନ୍ତି ବିନା ପ୍ୟାନ କାର୍ଡରେ, ତାହେଲେ ଆପଣମାନଙ୍କର ବର୍ଷକୁ 5 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଇନ୍ସୁରାନ୍ସ ବା ଟ୍ରାଞ୍ଜାକ୍ସନଟି କରିପାରିବେ ବା ଆପଣମାନେ ଇନ୍ସୁରାନ୍ସ 5 ଲକ୍ଷ ପର୍ଯ୍ୟନ୍ତ କରିପାରିବେ। 5 ଲକ୍ଷ ଉପରକୁ ଗଲେ ଆପଣମାନଙ୍କର ଯଦି ପ୍ୟାନ କାର୍ଡ ନଥିବ, ତାହେଲେ ଆପଣମାନଙ୍କୁ ଇନକମ ଟ୍ୟାକ୍ସ ତରଫରୁ ରିପୋର୍ଟଟି ଆସିବ। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛଅଟାର ପଏଣ୍ଟ ଦେଇ କହିଦେଲି କି କୋଉଥିରେ ଆପଣମାନଙ୍କୁ କେତେ ଟଙ୍କାଠୁ ଅଧିକ ଟ୍ରାଞ୍ଜାକ୍ସନ କଲେ ଆପଣମାନଙ୍କୁ ଇନକମ ଟ୍ୟାକ୍ସ ତରଫରୁ ରିପୋର୍ଟ ଆସିବ। ଯଦି ଆପଣମାନେ ଆଉ ଥରେ ଭଲ କି ଶୁଣନ୍ତୁ, ଇନକମ ଟ୍ୟାକ୍ସ ତରଫରୁ ରିପୋର୍ଟ ଆସିବ ମାନେ ନୁହେଁ କି ଆପଣମାନଙ୍କୁ ଟ୍ୟାକ୍ସ ବା ପେନାଲ୍ଟି ଦେବା ପାଇଁ ପଡ଼ିବ, ତାହା ନୁହେଁ। ଯଦି ଆପଣମାନଙ୍କର ଇନକମ ଜେନ୍ୟୁନ୍ ଥିବ, ଆପଣମାନେ ଆପଣମାନଙ୍କ ଇନକମର ହିସାବ ଦେଇପାରିବେ, ତାହେଲେ ଆପଣମାନଙ୍କୁ ଗୋଟେ ଟଙ୍କା ବି ଟ୍ୟାକ୍ସ ଦେବା ପାଇଁ ପଡ଼ିବନି। ଯଦି ଆପଣମାନେ ହିସାବ ନ ଦେଇପାରିବେ, ଆପଣମାନଙ୍କର ଇନକମ ଜେନ୍ୟୁନ୍ ନଥିବ କିମ୍ବା ଆପଣମାନେ ଆଇଟିଆର ଫାଇଲ କରୁନଥିବେ, ତାହେଲେ ଆପଣମାନଙ୍କୁ ସେଥିରେ ପେନାଲ୍ଟି ଦେବା ପାଇଁ ପଡ଼ିବ। ଇନକମ ଟ୍ୟାକ୍ସ ରୁଲ ହିସାବରେ ଯାହା ବି ପେନାଲ୍ଟି ପଡ଼ିବ, ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ଇନକମ ଜେନ୍ୟୁନ୍ ନଥିବ, ଇଲିଗାଲ ହେଡୁ ଆସୁଥିବ, ତାହେଲେ ଆପଣମାନଙ୍କୁ ପେନାଲ୍ଟି ଦେବା ପାଇଁ ପଡ଼ିବ। ଆଜିର ଭିଡ଼ିଓରେ ମୁଁ ଗୋଟି ଗୋଟି କରି ସବୁ କିଛିକୁ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ଆଲୋଚନା କଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସୁନ୍ଦର ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।